ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏହା ଜଣାଇବାକୁ ଚାହୁଁଛି କି ଯେଉଁ ସ୍ୱାମୀମାନେ, ହଁ ଆଜ୍ଞା, ଖାସ୍ କରିକି ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ ଯେଉଁମାନେ ନିଜ ସ୍ତ୍ରୀଙ୍କୁ ଘରେ କିମ୍ବା ଅନ୍ୟ କେଉଁ ପୁରୁଷ ପାଖରେ ଛାଡ଼ିଦେଇ ନିଜ କର୍ମକ୍ଷେତ୍ରକୁ ଚାଲିଯାଆନ୍ତି। ଅନ୍ୟ କେଉଁ ପୁରୁଷ ପାଖରେ ଛାଡ଼ିଦେଇ ମୁଁ ଏଥିପାଇଁ କହିଲି, କୌଣସି ଖରାପ ଉଦ୍ଦେଶ୍ୟରେ ସେମାନେ ଛାଡ଼ନ୍ତି ନାହିଁ। ନିଜର କୌଣସି ଜରୁରୀ କାମରେ ସେମାନେ ବାହାରି ଯାଆନ୍ତି ଆଉ ନିଜ ସ୍ତ୍ରୀ ଦାୟିତ୍ୱରେ ସେ ଅନ୍ୟ କେଉଁ ପୁରୁଷକୁ ରଖିଦିଅନ୍ତି। ସେ ତେଣିକି ନିଜ ଭାଇ ହେଇଥାଉ କିମ୍ବା ନିଜ ପୁଅ ସମାନର ବୟସର ହେଇଥାଉ ନା କାହିଁକି। ତେବେ ସେମାନେ ସିନା ନିଜ ସ୍ତ୍ରୀଙ୍କୁ ଅନ୍ୟ ପୁରୁଷମାନଙ୍କ ସହିତ କିମ୍ବା ଅନ୍ୟ କେଉଁ ପୁଅମାନଙ୍କ ସହିତ ଛାଡ଼ିଦେଇ ନିଜ କର୍ମକ୍ଷେତ୍ରକୁ ବିଶ୍ୱାସର ସହିତ ଚାଲିଯାଆନ୍ତି, କିନ୍ତୁ ତାଙ୍କ ପଛରେ ଯେ କ'ଣ ହୁଏ, ସେ ଯାହା ସହିତ, ଯାହା ହାତରେ, ଯାହା ବିଶ୍ୱାସରେ ନିଜ ସ୍ତ୍ରୀକୁ ଛାଡ଼ନ୍ତି, ସେ ଯେ କେତେ ବିଶ୍ୱାସୀ ହୋଇଥାଏ କିମ୍ବା କେତେ ପଛରେ, ତାଙ୍କ ପଛରେ କେତେ ବଡ଼ ଏକ ଜଘନ୍ୟ ପାପ କାମ କରୁଥାଏ, ସେସବୁ ତାଙ୍କୁ ଅଜଣା ଥାଏ। ସେସବୁ ବିଷୟରେ ସେ ଅଜଣା ଥାଆନ୍ତି। ତେବେ ସେଇ ବିଷୟରେ ଆଜିର ଏଇ ଭିଡ଼ିଓଟି। ତେବେ କେବଳ ସେଇମାନଙ୍କ ପାଇଁ, ସେଇ ପୁରୁଷମାନଙ୍କ ପାଇଁ ଏଇ ଭିଡ଼ିଓଟି, ଯେଉଁମାନେ ଏମିତିକା କାମ କରନ୍ତି, ଯେଉଁମାନେ ନିଜ କାମରେ ବିଜି ରହି ନିଜ ସ୍ତ୍ରୀଙ୍କୁ ଅନ୍ୟମାନଙ୍କ ପାଖରେ ଛାଡ଼ିଦେଇ ନିଜ କର୍ମକ୍ଷେତ୍ରକୁ ଚାଲିଯାଆନ୍ତି। ତେବେ ସେଇମାନଙ୍କୁ ଅନୁରୋଧ କି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସେଇମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଦେଖନ୍ତୁ। ତାପରେ ଆପଣ ଜାଣିପାରିବେ କି ଆପଣ କେତେ ବଡ଼ ଏକ ଭୁଲ କାମ କରୁଛନ୍ତି କିମ୍ବା କରିଛନ୍ତି। ତେବେ ଆପଣଙ୍କୁ ମୁଁ ଏସବୁ ବିଷୟରେ ବୁଝିବା ପାଇଁ ଦୁଇଟି କାହାଣୀ ଆପଣମାନଙ୍କ ଆଗରେ ଆଜି ପ୍ରକାଶ କରିବି। ତେବେ ପ୍ରଥମ କାହାଣୀଟି ଭାଉଜ ଦିଅରଙ୍କ ଉପରେ ଆଧାରିତ। ଗୋଟେ ପିଲା ଥିବ, ଗୋଟେ ଗାଁରେ ଗୋଟେ ପିଲା ରହୁଥିବ। ତାଙ୍କ ପରିବାର କହିବାକୁ ଗଲେ ସେ ପୁଅଟି, ତାଙ୍କ ବାପା ମା', ତାଙ୍କ ଭାଇ ଭାଉଜ ଆଉ ତାଙ୍କ ଜେଜେବାପା ଜେଜେମା। ତାଙ୍କ ଜେଜେବାପାଙ୍କର ଏଇ ପୁଅଟି, ମାନେ ତାଙ୍କ ବାପା ଗୋଟିଏ ବୋଲି ପୁଅ ଥିବେ। ତ ଏମିତି ତାଙ୍କ ପିଲା ଛୁଆ କହିବାକୁ ଗଲେ ଏଇ ପୁଅଟି, ତାଙ୍କ ବଡ଼ ଭାଇ ଜଣେ ଥିବେ ଆଉ ଜଣେ ଭଉଣୀ ଥିବେ। ତ ପ୍ରଥମେ ଭଉଣୀଙ୍କର ବିବାହ ହୋଇଯାଇଥିବ, କାହିଁକିନା ଭଉଣୀ ଥିବେ ମଝିଆ। ସେ ପୁଅଟିର ବଡ଼ ଭାଇ ଥିବେ ପ୍ରଥମ ପୁଅ, ପ୍ରଥମ ସନ୍ତାନ, ସେକେଣ୍ଡ ଥିବେ ତାଙ୍କ ଝିଅ, ତାପରେ ଏଇ ପୁଅଟି ଥିବ ସଭା ସାନ। ସେ ସମୟରେ ସାନ ଆଜ୍ଞା ଏତେ ବି ସାନ ନୁହଁ। ସେ ସମୟରେ ମାନେ ସେ ପୁଅଟିର ନିଜ ଭାଉଜଙ୍କ ସହିତ ଏମିତିକା ଯେଉଁ କାମ ଘଟଣା ଘଟିଥିଲା, ସେ ସମୟରେ ସେ ପୁଅଟି ଦଶମ ପରୀକ୍ଷା ଶେଷ କରି ନିଜ ଗାଁ ପାଖ ଏକ କଲେଜରେ ବିଏ କରୁଥିବ। ତେବେ ସେ ସମୟରେ ଯେତେବେଳେ ଇଏ ବିଏର ପ୍ରଥମ ବର୍ଷରେ ଥିବ, ସେ ସମୟରେ ତାଙ୍କ ଭାଇର ବାହାଘର ହୋଇଥିବ। ତାଙ୍କ ଭାଇ ଆଜ୍ଞା ଆର୍ମି ଚାକିରି କରିଥାନ୍ତି, ଆମ ଦେଶ ସୁରକ୍ଷା ବାହିନୀରେ ସେ ଚାକିରି କରିଥାନ୍ତି। ତେବେ ସେ ଛୁଟିରେ ଆସି, ଲମ୍ବା ଛୁଟିରେ ଆସି ନିଜ ବାହାଘର ସମାପନ କରନ୍ତି। ତ ବାହାଘରରେ ଏ ପୁଅଟି ପ୍ରଥମରୁ କହିଥିଲା କି, ପ୍ରଥମରୁ ଯେତେବେଳେ ସେ ତାଙ୍କ ଭାଉଜଙ୍କୁ ଦେଖିଥିଲା କିମ୍ବା ତାଙ୍କ ସହିତ ମିଶିଥିଲା, ତା ମନରେ ତାଙ୍କ ପ୍ରତି କୌଣସି ଖରାପ ଉଦ୍ଦେଶ୍ୟ ନଥିଲା। ସେ ତାଙ୍କ ଭାଉଜଙ୍କୁ ସମ୍ମାନ କରେ, ଯେମିତି ଆମେ ନିଜ ଭାଉଜଙ୍କୁ ସମ୍ମାନ କରୁ ସେମିତି ହିଁ ନର୍ମାଲି ସେ ନିଜ ଭାଉଜଙ୍କୁ ବହୁତ ସମ୍ମାନ କରେ, ତାଙ୍କୁ ବହୁତ ଭଲ ପାଏ। ଏଠି ଭଲ ପାଇବାର ଉଦ୍ଦେଶ୍ୟ ଆଜ୍ଞା ଖରାପ ଧରଣରେ ଆପଣ ନେବେ ନାହିଁ। ଏଠି ଆମେ ଯେମିତି ଆମ ପରିବାର ସଦସ୍ୟଙ୍କୁ କେହି ଅନ୍ୟ ଜଣଙ୍କୁ ଭଲ ପାଉ, ତ ଏଠି ଭଲ ପାଇବାର ମାନେ ହେଉଛି ସ୍ନେହ, ସ୍ନେହ ପ୍ରେମ। ତେବେ ସେଇ ପୁଅଟି ନିଜ ଭାଉଜଙ୍କୁ ବହୁତ ସ୍ନେହ କରୁଥିବ, ବହୁତ ଭଲ ପାଉଥିବ। ତ ଏମିତି ବାହାଘରର କିଛି ଦିନ ପରେ ଆପଣ ତ ଆଜ୍ଞା ଜାଣିଥିବେ କି ଯେଉଁମାନେ ସୁରକ୍ଷା ବିଭାଗରେ ଚାକିରି କରିଛନ୍ତି, ଆର୍ମି ବିଭାଗରେ ଯେଉଁମାନେ ଚାକିରି କରିଛନ୍ତି, ତାଙ୍କର ଏତେ ଛୁଟି ନଥାଏ। ତେବେ ତାଙ୍କ ଭାଇ ବାହାଘରର କିଛି ଦିନ ପରେ ନିଜ ସ୍ତ୍ରୀଙ୍କୁ ଘରେ ଏକୁଟିଆ ଛାଡ଼ିଦେଇ ନିଜ ଚାକିରି କ୍ଷେତ୍ରକୁ ବାହାରି ଯାଆନ୍ତି। ତେବେ ଯିବା ସମୟରେ ତାଙ୍କ ସାନ ଭାଇକୁ ଏହା କହିଦେଇ ଯାଆନ୍ତି କି ଭାଉଜ ଘରେ ଏକୁଟିଆ, ତାଙ୍କର ଯାହା ବି ଦରକାର ପଡ଼ିବ ତୁ ଆଣି ଟିକେ ଦେଇଦେଉଥିବୁ, ତାଙ୍କ ସୁଖ ଦୁଃଖ କଥା ଟିକେ ବୁଝୁଥିବୁ, ତାଙ୍କ ଦେଖା ରଖା ଟିକେ କରୁଥିବୁ, ତାଙ୍କର ଯାହା ବି ମାର୍କେଟରୁ ଦରକାର ହେବ କି ଯାହା ବି ତାଙ୍କର ଦରକାର ହେବ, ସେ ହୁଏତ ବାପା ମାଆଙ୍କୁ ନ କହିପାରନ୍ତି। ଏଇଟା ବି ଆଜ୍ଞା ଗୋଟେ କଥା ଦେଖନ୍ତୁ, ତାଙ୍କ ଭାଇ ମାନେ ତାଙ୍କ ବଡ଼ ଭାଇ ତାଙ୍କ ସାନ ଭାଇକୁ ଏଇ ଯେଉଁ କଥାଟି କହିଲେ କି ହୁଏତ ସେଟା ମାନେ ବାପା ମାଆଙ୍କୁ ନିଜର ଯାହା ବି ଦରକାର ହୁଏ ସେ କଥା କହି ନପାରନ୍ତି। ଏଇଟା ବି ସତ କଥା କି ଆମେ ଯାହା ବି ଦରକାର ହୁଏ, ଆମେ ନିଜ ଗୁରୁଜନଙ୍କ ସହିତ ଏତେ ସବୁ ଫ୍ରେଣ୍ଡଲି କଥା ନ ହୋଇ ଯଦି ଆମେ ଆମ ସମାସ୍କନ୍ଦ, ଆମଠୁ ସାନ ହେଲେ ଚଳିବ କିମ୍ବା ଆମ ସମାସ୍କନ୍ଦ, ଆମ ସାଙ୍ଗ ହିସାବରେ ତା ସହିତ ଆମେ ଯେମିତି କଥା ହେବା, ତ ଆମେ ଆମ ଗୁରୁଜନମାନଙ୍କ ସହିତ ସେମିତି ତ କଥା ହେଇପାରିବାନି ନା। ସେଇ କଥାଟି ତା ଭାଇ ତା ସାନ ଭାଇକୁ ଜଣାଇଥିଲେ। ତ ସେ ଦୁଇ ଭାଇ ପ୍ରଥମରୁ ବହୁତ ବିଶ୍ୱାସୀ, ବହୁତ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ସେମାନେ ତିନି ଭାଇ ଭଉଣୀ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି ଛୋଟବେଳରୁ ହିଁ। ହଁ, ହୁଏତ ତାଙ୍କ ଭଉଣୀ ସେତେବେଳକୁ ବିବାହ କରିଯାଇଥାଏ, ଶାଶୁ ଘରେ ଥାଏ, କିନ୍ତୁ ତଥାପି ମଧ୍ୟ ସେମାନେ ତିନି ଭାଇ ଭଉଣୀ ସବୁବେଳେ ମାନେ ସମସ୍ତେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ତେବେ ତା ଭାଇ ଏମିତି ତାଙ୍କ ସାନ ଭାଇଙ୍କୁ କହି ତାଙ୍କ ଭାଉଜଙ୍କ ଦାୟିତ୍ୱ ତାଙ୍କ ହାତରେ ତା ହାତରେ ଦେଇ ଦେଇ ନିଜ ଚାକିରି କ୍ଷେତ୍ରକୁ ଚାଲିଯାଆନ୍ତି। ଆଉ ଏହା ମଧ୍ୟ ଶେଷ ଥର ପାଇଁ କହିଦେଇ ଯାଆନ୍ତି କି ମୋ ପଇସା ପାଇଁ କିଛି ଅସୁବିଧା ହେବ ନାହିଁ ତୁମମାନଙ୍କର, ତୁ ପଇସା ପାଇଁ କେବେ ଚିନ୍ତା କରିବୁନି, ତୁ ମନ ଦେଇ ପାଠ ପଢ଼ ଆଉ ଭାଉଜଙ୍କ ସହିତ ଟିକେ ମିଳାମିଶା କରୁଥିବୁ, ତାଙ୍କର ଯାହା ଆବଶ୍ୟକତା ପୂରଣ କରୁଥିବୁ, ତାଙ୍କର ଯାହା ଜିନିଷ ଦରକାର ହେବ ମାର୍କେଟରୁ ନେଇ ଆସି ତାଙ୍କୁ ଦେଉଥିବୁ। ତ ଏମିତି କହି ସେ ଚାଲିଯାଆନ୍ତି। ମାସକୁ ମାସ ମଧ୍ୟ ପଇସା ପଠାନ୍ତି। ତେବେ ଆଙ୍କର ଆଉ କୌଣସି ପଇସାରେ କୌଣସି ଅସୁବିଧା ନଥାଏ। ତେବେ ଏଇ ପୁଅର ବାପା ମଧ୍ୟ ଗୋଟେ ତାଙ୍କ ଗାଁ ଛକ ମାର୍କେଟ ଉପରେ ଗୋଟେ ଦୋକାନ ତାଙ୍କର ଥାଏ, ତାଙ୍କର ଗୋଟେ ଛୋଟ ବ୍ୟବସାୟ ଥାଏ। ତ ସେ ସେଥିରେ ତାଙ୍କ ଫ୍ୟାମିଲି ଆଜି ପର୍ଯ୍ୟନ୍ତ ଚଳାଇ ଆସିଛନ୍ତି। ଆଜି ମଧ୍ୟ ସେ ଘରେ ନ ବସି, ନିଜ ପୁଅ ଚାକିରି କଲା ପରେ ସେ ଏମିତି ଭାବି ଘରେ ନ ବସି ସେ ମଧ୍ୟ ଆଜି ମଧ୍ୟ ସେ ବ୍ୟବସାୟକୁ ସକାଳେ ଯାଆନ୍ତି ଆଉ ରାତିରେ ଘରକୁ ଫେରନ୍ତି। ତ ଏମିତି ସୁଖେ ଦୁଃଖେ ତାଙ୍କ ଘରେ ସମସ୍ତେ ସବୁକିଛି ଠିକ୍ଠାକ୍ ଚାଲିଥାଏ। ତ ଏମିତି କିଛି ଦିନ ମାନେ ତାଙ୍କ ଭାଇ ଯିବା ପରେ ତାଙ୍କ ଭାଉଜ ଏଇ ସାନ ଭାଇ ସହିତ, ମାନେ ତାଙ୍କ ଦିଅର ସହିତ ଆସି ମିଳାମିଶା କରିବାକୁ ଲାଗନ୍ତି। ମିଳାମିଶା ଆଜ୍ଞା କ'ଣ? ହଁ, ଖାଇବା ସମୟରେ ହସ ହସ ଖୁସି। ପ୍ରଥମେ ତ ନିଜ ବାପା ମାଆଙ୍କୁ ଖାଇବା ବାଢ଼ି ଦେଇ ତାଙ୍କ କଥା ବୁଝି ଦିଅନ୍ତି। ଶେଷ ମାନେ ଏହାପରେ ସେମାନେ ଭାଉଜ ଦିଅର ବସି ପରେ ଖାଆନ୍ତି। କାହିଁକିନା ଏ ପୁଅଟି ନିଜ କଲେଜରୁ ତ ଆସି ଖରାବେଳେ ପହଞ୍ଚି ଯାଇଥିବ, କିନ୍ତୁ ରାତି ସମୟରେ ନିଜ ସାଙ୍ଗମାନଙ୍କ ସହିତ ବାହାରେ ବୁଲାବୁଲି କରି ସେ ଟିକେ ଲେଟ୍ରେ ଘରକୁ ଫେରେ, ଟିକେ ଡେରି ରାତିରେ ଘରକୁ ଫେରେ। ସେ ସମୟରେ ତାଙ୍କ ବାପା ମା' ଖାଇଦେଇକି ଘରେ ରେଷ୍ଟ କରୁଥାନ୍ତି, ଶୋଇପଡ଼ିଥାନ୍ତି। ଯେହେତୁ ଏ ପୁଅଟି ଡେରିରେ ଘରକୁ ଫେରେ, ତ ତାଙ୍କ ଭାଉଜ, ଏ ପୁଅଟିର ଭାଉଜ ନ ଖାଇ ତାକୁ ଅପେକ୍ଷା କରିଥାନ୍ତି। ତ ଏହାପରେ ସେ ଯେତେବେଳେ ଘରକୁ ଫେରେ, ତ ସେ ଦୁହେଁ ଦୁଇ ବନ୍ଧୁ ଭଳି କଥା ହୋଇ ସାଙ୍ଗ ହୋଇକି ଖାଆନ୍ତି। ଏହାପରେ ଏମିତି ସବୁବେଳେ ମିଳାମିଶା ଭିତରେ ସେ ଦୁହେଁ ଏବେ ଭାଉଜ ଦିଅର ଭଳି ନୁହେଁ, ଦୁଇ ବହୁତ ଭଲ ବନ୍ଧୁ ହୋଇଯାଇଥିଲେ। ବନ୍ଧୁ ଆଜ୍ଞା ଏଇଠି ଏଇଥିପାଇଁ କହୁଛି, କାହିଁକିନା ବନ୍ଧୁ ଏଇଥିପାଇଁ ସେମାନେ ବହୁତ ହୋଇଯାଇଥିଲେ, ସେ ସୁଖରେ ଦୁଃଖରେ ସବୁ କଥା ଦୁହେଁ ଦୁହିଁଙ୍କ ପାଖରେ ସେୟାର କରୁଥିଲେ। ମାନେ ତାଙ୍କର ଭାଉଜଙ୍କର ଯଦି କିଛି ଅସୁବିଧା ଥିବ, ସେ ତାଙ୍କ ଦିଅର ଆଗରେ କୁହନ୍ତି, ଆଉ ତାଙ୍କ ଦିଅରଙ୍କର ଯଦି ମଧ୍ୟ କିଛି ଅସୁବିଧା ଥିବ, ସେ ତାଙ୍କ ଭାଉଜ ପାଖରେ କୁହନ୍ତି। ତ ଏମିତି ସବୁ କଥା ଭିତରେ ସେ ଦୁହେଁ ବହୁତ ଭଲ ବନ୍ଧୁ ହୋଇଯାଇଥିଲେ। ସେମାନେ ଏବେ ବହୁତ କ୍ଲୋଜନେସ୍ ହୋଇସାରିଥିଲେ। ତ ଏମିତି ସେ ପୁଅଟି ତାଙ୍କ ଭାଉଜଙ୍କର ପିଲାବେଳର କଥା ମଧ୍ୟ ଦିନେ ପଚାରନ୍ତି। ସନ୍ଧ୍ୟା ସମୟରେ ସେମାନେ ପ୍ରାୟ ସମୟ ବସି ଘରେ କଥା ହୁଅନ୍ତି। ତାଙ୍କ ବାପା ମା' ତ ପାଖାପାଖି ବହୁତ ଶୀଘ୍ର ସେମାନେ ଖାଇ ପିଇକି ଶୋଇପଡ଼ନ୍ତି, କିନ୍ତୁ ଏହାପରେ ଏ ପୁଅଟି ଯେତେବେଳେ ସାଙ୍ଗମାନଙ୍କ ସହିତ ଖେଳିକି ଘରକୁ ଫେରେ, ଖାଇବା ସମୟରେ ଆଉ ଖାଇବା ପରେ ମଧ୍ୟ ସେମାନେ ବସି ଭାଉଜ ଦିଅର ବହୁତ ସମୟ ପର୍ଯ୍ୟନ୍ତ କଥା ହୁଅନ୍ତି। ରାତିରେ ନିଦ ଲାଗିଲେ ହିଁ ସେମାନେ ଶୁଅନ୍ତି। ତ ଏମିତି କଥା ହେବା ଭିତରେ ଏ ପୁଅଟି ତାଙ୍କ ଭାଉଜଙ୍କୁ ତାଙ୍କ ପିଲାବେଳର କଥା ପଚାରନ୍ତି, ମାନେ ତାଙ୍କ ପିଲାବେଳେ ତାଙ୍କର କେତେ ଜଣ ସାଙ୍ଗ ଥିଲେ, ତ କେଉଁ ସ୍କୁଲରେ ସେ ପଢ଼ୁଥିଲେ, ତାଙ୍କର କ୍ଲାସ୍ରେ କେତେ ଜଣ ପିଲା ଥିଲେ, କେତେ ଜଣ ଟିଚର୍ ଥିଲେ। ତ ଆମେ ଯେମିତି ନର୍ମାଲି ଆମ ସାଙ୍ଗ ଯେତେବେଳେ ଆମେ କେଉଁ ନୂଆ ସାଙ୍ଗକୁ ଦେଖା କରୁ, କେହି ଜଣେ ବନ୍ଧୁ ଯଦି ଆମର ନୂଆ ହୋଇଥାନ୍ତି, ଆମେ ଯେମିତି ତାକୁ ତା'ର ପାଷ୍ଟ ବିଷୟରେ ପଚାରୁ, ତ ସେମିତି ହିଁ ଏ ଦୁହେଁ କଥା ହେବାକୁ ଲାଗନ୍ତି। ତ ତାଙ୍କ ଭାଉଜ ମଧ୍ୟ ତାଙ୍କ ଦିଅର ବିଷୟରେ ସବୁକିଛି ବୁଝନ୍ତି। ଏମିତିକି ସେ ତାଙ୍କୁ ଏହା ପଚାରନ୍ତି କି ଆଜିକାଲି ପିଲାଙ୍କର ତ ଆଜିକାଲି ସବୁ ପିଲା ଜଣେ ଜଣଙ୍କୁ ଭଲ ପାଇ ସେଟେଲ୍ କରି ରଖିଥାନ୍ତି, ତ ତାଙ୍କ ପାଇଁ ଆଉ ବିବାହଘର ଏତେ ଖୋଜିବା ପାଇଁ ପଡ଼ୁନାହିଁ। ତେବେ ତୁମେ ତ କଲେଜ ଯାଉଛ, ତୁମର କୌଣସି ପ୍ରେମିକା ଅଛନ୍ତି କି? ଏହାପରେ ତାଙ୍କ ଦିଅର ମାନେ ସେ ପୁଅଟି କୁହେ କି ନା ଭାଉଜ, ମୋର ଏପର୍ଯ୍ୟନ୍ତ କୌଣସି ପ୍ରେମିକା ନାହାନ୍ତି, ମୁଁ ଏବେ ପାଠ ପଢ଼ାପଢ଼ି ଉପରେ ଫୋକସ୍ କରୁଛି, ଆଉ ଭାଇ ଭଳି ମୁଁ ବି ଆର୍ମି ଚାକିରିରେ ଯୋଗ ଦେବାକୁ ଚାହୁଁଛି। ଏହାପରେ ତାଙ୍କ ଭାଉଜ ଏହା ଶୁଣି ବହୁତ ଖୁସି ହୁଅନ୍ତି। ତ ଏମିତି ସବୁ କଥାବାର୍ତ୍ତା ଭିତରେ ମୁଁ ଯେମିତି ଆପଣମାନଙ୍କୁ ପ୍ରଥମରୁ କହିଲି କି ସେମାନେ ଦୁହେଁ ଏବେ ବହୁତ ଭଲ ବନ୍ଧୁ ହୋଇସାରିଥାନ୍ତି। ତ ସେମାନେ ତାଙ୍କ ଭାଉଜ ଯେହେତୁ ଘରେ ଏକୁଟିଆ ଥାଆନ୍ତି, ତାଙ୍କ ଭାଇ ତ ଘରେ ନଥାନ୍ତି, ସେ ବହୁତ ଦିନକୁ ଥରେ ଆସନ୍ତି, ତ ସେଥିପାଇଁ ତାଙ୍କୁ ତ ବାହାରକୁ ଯିବା ପାଇଁ ପଡ଼ିବ ନା। ଘରେ ବସିଲେ ତ ସିଏ ପାଗଳ ଭଳି ହୋଇଯିବେ। ଘରେ କେତେ ବସିବେ? ସେଥିପାଇଁ ଯେତେବେଳେ ବି ତାଙ୍କର ବାହାରେ ବୁଲାବୁଲି କରିବା ପାଇଁ ଇଚ୍ଛା ହୁଏ, ସେ ନିଜ ବାପା ମାଆଙ୍କୁ କହି, ନିଜ ଶାଶୁଙ୍କୁ, ଶାଶୁ ମାଆଙ୍କୁ କହି ନିଜ ଦିଅରଙ୍କ ସହିତ ସନ୍ଧ୍ୟାବେଳେ ବାହାରକୁ ବୁଲିବା ପାଇଁ କେତେବେଳେ କେମିତି ଚାଲିଯାଆନ୍ତି। ସବୁବେଳେ ଆଜ୍ଞା ନୁହେଁ, କେତେବେଳେ କେମିତି ନିଜ ବାହାରକୁ ନିଜ ଦିଅରଙ୍କ ସହିତ ବାହାରକୁ ବୁଲିବା ପାଇଁ ଚାଲିଯାଆନ୍ତି। ତେବେ ଯେହେତୁ ଗୋଟେ ସ୍ତ୍ରୀ ଲୋକ ଗୋଟେ ପୁରୁଷ ସହିତ ଏତେ ମିଳାମିଶା କରୁଛି, ଆପଣମାନେ ତ ଆଜ୍ଞା ଜାଣିପାରୁଥିବେ, ଆପଣମାନେ ତ ଆଉ ଛୋଟ ପିଲା ହେଇକି ନାହାନ୍ତି। ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ତ ଜାଣିପାରୁଥିବେ କି ଏବେ ତାଙ୍କର ସମ୍ପର୍କ କେମିତିକା ରହିବ। ତ ଯେହେତୁ ତାଙ୍କ ସ୍ୱାମୀ ଘରେ ନାହାନ୍ତି, ଜଣେ ମହିଳା ଜଣେ ପୁରୁଷଙ୍କ ସହିତ ଏତେ ମିଳାମିଶା କରୁଛନ୍ତି, ବୁଲାବୁଲିଠୁ ଆରମ୍ଭ କରି ନିଜ ସାଙ୍ଗ ହୋଇ ଖାଇବା, ସାଙ୍ଗ ହୋଇ ଗପସପ କରିବା, ଯେହେତୁ ଏତେ ମିଳାମିଶା ଭିତରେ ସେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠେ ଆଉ ଦୁହେଁ ଖରାପ କାମ ମଧ୍ୟ କରି ବସନ୍ତି। ନିଜ ବାପା ମାଆଙ୍କୁ ଧୋକା ଦେଇ ସେ ପୁଅଟି ଯେତେବେଳେ ତାଙ୍କ ବାପା ମାଆ ଶୋଇପଡ଼ିଥିବେ ରାତିରେ, ସେ ତାଙ୍କ ଭାଉଜଙ୍କ ରୁମ୍କୁ ଚାଲିଯାଏ ଆଉ ସେମାନେ ଦୁହେଁ ମିଳାମିଶା କରିବାକୁ ଲାଗନ୍ତି। ତ ଏମିତି ଏମିତି ସେମାନେ ନିଜ ସମ୍ପର୍କକୁ ଭୁଲି ଯାଇ, ମାନେ ଏ ପୁଅଟି ଭୁଲି ଯାଇ କି ସେ ଯାହା ସହିତ ଏ କାମ କରୁଛି ସେ ଆଉ କେହି ନୁହେଁ, ସେ ତାଙ୍କ ଭାଇଙ୍କର ପତ୍ନୀ। ଆଉ ସେଇ ଭାଇ ଯିଏକି ସେମାନେ ମାନେ ସୁରକ୍ଷିତରେ ଶୋଇବେ, ଶାନ୍ତିରେ ଶୋଇବେ ବୋଲି ସିଏ ସୀମା ଉପରେ ଜଗିଛନ୍ତି, ଆର୍ମି ଚାକିରି କରିଛନ୍ତି। କିନ୍ତୁ ତାଙ୍କୁ ଧୋକା ଦେଇ ତାଙ୍କ ସ୍ତ୍ରୀଙ୍କ ସହିତ ସେ କେମିତି ଖରାପ କାମ କରି ବସୁଛି, ସେ ଭୁଲର ସେ ଅଜଣା ଥାଏ। ଏପର୍ଯ୍ୟନ୍ତ ସେ ଜାଣିପାରୁନଥାଏ କି ସେ କେତେ ବଡ଼ ଏକ ଭୁଲ କାମ କରୁଛି। ଯୌବନ ବୟସରେ ଯିଏ ନିଜକୁ ଆୟତରେ ନ ରଖିପାରେ, ସିଏ ଏମିତି କାହିଁ ଭୁଲ କାମ କରିବସେ। ତ ଏ ପୁଅଟି ସେଇକା ଭୁଲ କାମ କରି ବସିଥିଲା। ତ ଏମିତି ଏମିତି ପ୍ରାୟ କିଛି ଦିନ ବିତିଗଲା। ଏଇ ଭିତରେ ମାନେ ତାଙ୍କ ଭାଇ ଯେବେଠୁ ତାଙ୍କ ସ୍ତ୍ରୀଙ୍କୁ ଘରେ ଛାଡ଼ି ଦେଇ ନିଜ ଚାକିରି କ୍ଷେତ୍ରକୁ ଯାଇଛନ୍ତି, ଏଇ ଭିତରେ ସେ ତାଙ୍କ ସହିତ ବହୁତ କମ୍ ସମୟ ଫୋନ୍ରେ କଥା ହୁଅନ୍ତି। ସେ ବେଶୀ ତାଙ୍କ ସହିତ ଫୋନ୍ରେ କଥା ହୁଅନ୍ତି ନାହିଁ। ତ ନିଜ ଭାଇଙ୍କୁ ସେ ବହୁତ ବିଶ୍ୱାସ କରନ୍ତି, ନିଜ ବାପା ମାଆଙ୍କୁ ସେ ବହୁତ ବିଶ୍ୱାସ କରନ୍ତି। ସିଏ ଏଇ ଭାବନାରେ ଥାଆନ୍ତି କି ତାଙ୍କର କୌଣସି ଅସୁବିଧା ହେଉନଥିବ। ତ ସେଥିପାଇଁ ସେ ତାଙ୍କ ସହିତ ମଧ୍ୟ ଏତେ ଫୋନ୍ରେ କଥା ହୁଅନ୍ତି ନାହିଁ, ବେଶୀ ତାଙ୍କ ସହିତ ଫୋନ୍ରେ କଥା ହୁଅନ୍ତି ନାହିଁ, ମୁଁ ଯେମିତି କହିଲି। ତ ସେମିତି ନିଜ ଚାକିରିରେ ହିଁ ସେ ଫୋକସ୍ କରନ୍ତି, ନିଜ କର୍ମକ୍ଷେତ୍ରରେ ସେ ଫୋକସ୍ କରନ୍ତି। ତ ଏମିତି କିଛି ଦିନ ଯିବା ପରେ, ତାଙ୍କର ପାଖାପାଖି 4-5 ମାସ ପରେ କିଛି ଦିନ ଛୁଟି ନେଇ ସେ ଘରକୁ ଆସିଥାନ୍ତି। କିନ୍ତୁ ସେ ଘରକୁ ଆସୁଛନ୍ତି ବୋଲି ତାଙ୍କ ଘରେ କାହାକୁ ଫୋନ୍ କରିକି ଜଣାଇ ନଥାନ୍ତି। ତେବେ ଏଇ ଭିତରେ ଯେତେବେଳେ ସେ ସଡ଼ନ୍ ଆସି ଘରେ ପହଞ୍ଚି ଯାଆନ୍ତି ରାତି ସମୟରେ, ସେ ଦେଖିବାକୁ ପାଆନ୍ତି କି ତାଙ୍କ ସାନ ଭାଇ ଭାଉଜଙ୍କ ରୁମ୍ରୁ ବାହାରୁଛି। ଯଦି ତାଙ୍କ ଘରେ ପୂର୍ବରୁ ଜାଣିଥାନ୍ତେ କି ତାଙ୍କ ଭାଇ ଆସୁଛନ୍ତି ବୋଲି, ସେମାନେ ତ ଅଲଗା ଅଲଗା ହୋଇକି ଶୋଇଥାନ୍ତେ। କିନ୍ତୁ ଯେହେତୁ ଏ ତାଙ୍କ ଭାଇ ଯିଏ, ସେ ସଡ଼ନ୍ ଆସିଛନ୍ତି, ନିଜ ଘରେ ପହଞ୍ଚିଛନ୍ତି କାହାକୁ ନ ଜଣେଇକି, ତ ସେ ଦେଖିବାକୁ ପାଆନ୍ତି କି ନିଜ ସାନ ଭାଇ ତା ରୁମ୍ରେ ନ ଶୋଇ ନିଜ ଭାଉଜଙ୍କ ପାଖରେ ଶୋଇଛି। ଏହା ଦେଖି ସେ ତାଙ୍କ ମନକୁ ପ୍ରଥମେ ଟିକେ ଟିକେ ବୋଲି ନୁହେଁ ଆଜ୍ଞା, ତାଙ୍କ ମନକୁ ସନ୍ଦେହ ଆସେ। ସେ ଅବିଶ୍ୱାସ କରିବାକୁ ଲାଗନ୍ତି ନିଜ ଭାଉଜଙ୍କୁ, ନିଜ ସ୍ତ୍ରୀଙ୍କ ଉପରେ ଆଉ ନିଜ ଭାଇଙ୍କ ଉପରେ। କିନ୍ତୁ ସେ କାହାରିକୁ କିଛି କହିପାରନ୍ତି ନାହିଁ। କିନ୍ତୁ ଆଜ୍ଞା, ଏଇଟା ଗୋଟେ କଥା କି ଯଦି ଆମେ ଗୋଟେ ଜିନିଷ ଦେଖୁଛେ, ଆଖିରେ ଦେଖୁଛେ, ଯଦି ତା ପଛର ସତ କାହାଣୀ ଆମେ ଯଦି ସମ୍ପୂର୍ଣ୍ଣ ନ ଜାଣିଛେ, ତ କାହାକୁ କିଛି କହିବାଟା ଉଚିତ ହେବ ନାହିଁ। ତ ସିଏ ମନେ ମନେ ଏଇଟା ଭାବି ସାରିଥିଲେ କି ତାଙ୍କ ମନ ଦୁହିଁଙ୍କ ଭିତରେ କୌଣସି ନା କୌଣସି ସମ୍ପର୍କ ନିଶ୍ଚିତ ଭାବରେ ଅଛି। କାହିଁକିନା ଇଏ ମୋ ଭାଇ ମୋ ସ୍ତ୍ରୀ ରୁମ୍ରୁ କାହିଁକି ବାହାରୁଛି, ସେ ଦୁହେଁ ସାଙ୍ଗ ହେଇକି କ'ଣ ପାଇଁ ଶୋଉଛନ୍ତି? କିନ୍ତୁ ତାଙ୍କ ବାପା ମା' ଏବେ ପର୍ଯ୍ୟନ୍ତ ମଧ୍ୟ ସେସବୁ ବିଷୟ ଜାଣିନଥିବେ। ତାଙ୍କ ବାପା ମାଆଙ୍କୁ ସେ ଡାଇନିଂରେ ଦେଖା କରି ଭିତର ରୁମ୍କୁ ଚାଲିଗଲା ପରେ ସେ ଏସବୁ ଜିନିଷ ଦେଖିବାକୁ ପାଇଥିବ। ତେବେ ଏହାପରେ ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ଆସି ଏହା ଜଣାଏ କି ଆଜି ମୋ ଗୋଡ଼ ଟିକେ ବିନ୍ଧୁଥିଲା, ଆଜି ବହୁତ କାମ କରି ଥକି ଯାଇଥିଲି, ସେଥିପାଇଁ ତୁମ ଭାଇ ମୋ ଗୋଡ଼ ଟିକେ ଘଷି ଦେବା ପାଇଁ ମୋ ରୁମ୍କୁ ଆସିଥିଲେ। ଏହାପରେ ସେ ତାଙ୍କ କଥାରେ ହଁ ଭରି ତାଙ୍କ ସ୍ତ୍ରୀଙ୍କୁ ସେ ଆଉ କିଛି କୁହନ୍ତି ନାହିଁ। ଏହାପରେ ସେ ମନେ ମନେ ତ ସନ୍ଦେହ କରିଥାନ୍ତି କି ସେ ଦୁହିଁଙ୍କ ଭିତରେ କୌଣସି ନା କୌଣସି ସମ୍ପର୍କ ନିଶ୍ଚୟ ଅଛି। ତାଙ୍କ ଭାଇ ଏହା ଭାବନ୍ତି ମନେ ମନେ କି, ମାନେ ସେ ତ ଭାବନ୍ତି କିନ୍ତୁ କାହାକୁ କିଛି କହିପାରନ୍ତି ନାହିଁ। ସେ ପଶ୍ଚାତାପ ସେଇଠୁ କରିବାକୁ ଲାଗନ୍ତି କି ନିଜ ଭୁଲ ସେଇଠି ବୁଝିପାରନ୍ତି କି ସେ ପରିସ୍ଥିତିରେ ପଡ଼ି ହିଁ ନିଜ ସ୍ତ୍ରୀଙ୍କୁ ଘରେ ଛାଡ଼ି ଯାଇଥିଲେ। ଯେହେତୁ ନିଜ ଭାଇ ଘରେ ଥିଲା ଆଉ ତାଙ୍କ ସ୍ତ୍ରୀଙ୍କୁ ସେ ଏତେ ଆଭଏଡ଼ କରୁଥିଲେ, ନିଜ ଫୋନ୍ରେ ତାଙ୍କୁ ସମୟ ଦେଇପାରୁନଥିଲେ, ସମୟ ଦେଉନଥିଲେ, ଜାଣି କିମ୍ବା ହେଉ କିମ୍ବା ଅଜାଣତରେ, ତ ସେଇଥିପାଇଁ ସେ ହୁଏତ ନିଜ ଭାଇ ଆଡ଼କୁ ଆକର୍ଷିତ ହୋଇଯାଇଥିବେ। ତ ସେଇଠି ସିଏ ଏଇ କଥାଟି କହିଛନ୍ତି କି ନିଜ ସ୍ତ୍ରୀଙ୍କୁ ଯଦି କୌଣସି କାରଣରୁ ଯେକୌଣସି ପରିସ୍ଥିତିରେ ମଧ୍ୟ ନିଜ ସହିତ ଯଦି ନେଇପାରୁନାହାନ୍ତି, ଆପଣ ଯେଉଁଠି ବି ଚାକିରି କରିଛନ୍ତି, ଯଦି ସେଇଠି ନିଜ ସ୍ତ୍ରୀକୁ ନେଇପାରୁନାହାନ୍ତି, ତାହେଲେ ଘରେ ଛାଡ଼ିକି ଯାଉଛନ୍ତି, ଠିକ୍ ଅଛି, କିନ୍ତୁ ତା ସହିତ ଯୋଗାଯୋଗରେ ରୁହନ୍ତୁ ଆଜ୍ଞା। ତାଙ୍କ ସହିତ ଫୋନ୍ରେ କଥା ହୁଅନ୍ତୁ। ସେ ଯେଉଁ କଥାରେ ଖୁସି ପାଉଛନ୍ତି, ଯେମିତି ସେ ଖୁସି ହେବେ, ତ ତାଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏଇଠି ଆପଣ ତାଙ୍କୁ ଆଭଏଡ଼ କରୁଛନ୍ତି, ମାନେ ହାତ ଛଡ଼ା କରୁଛନ୍ତି, ତ ତାଙ୍କ ହାତ ଧରିବା ପାଇଁ ଅନ୍ୟ କେହି ମଧ୍ୟ ଅନେଇକି ବସିଥାଏ, ସେ ତେଣିକି ନିଜ ଭାଇ ହେଇଥାଉ ନା କାହିଁକି। ତ ଏଇଠି ଯେମିତି ସେ ଧୋକା ଖାଇଲେ, ତ ଏମିତି ଧୋକା ଯେମିତି ଆଉ କେହି ନ ଖାଆନ୍ତୁ, ସେଥିପାଇଁ ସେ ଗୋଟେ ମେସେଜ୍ ସବୁ ଦର୍ଶକମାନଙ୍କୁ ପଠାଇବା ପାଇଁ ଚାହୁଁଛନ୍ତି। ତେବେ ଆଜ୍ଞା, ଏଇ ତ ଗଲା ପ୍ରଥମ ଷ୍ଟୋରି। ଆଉ ଗୋଟେ ଷ୍ଟୋରି ଆମ ପାଖରେ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ଏବେ ଶୁଣାଇବାକୁ ଯାଉଛି। ସେଇ ଷ୍ଟୋରିଟି ଆଜ୍ଞା ଖୁଡ଼ି ପୁତୁରାଙ୍କ ଉପରେ। ଆଜ୍ଞା ଦେଖନ୍ତୁ, ଭାଉଜ ଦିଅରଙ୍କ ସମ୍ପର୍କ ତ ଆଜ୍ଞା ଏଠି ଆଜିକାଲିକା ଯୁଗରେ କେମିତିକା, ଏଇଟା ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଜାଣିଥିବେ। ତେବେ ଖୁଡ଼ି ପୁତୁରା ଯେ ଏମିତି ହେଇପାରିବେ, ତାହା ଆପଣମାନେ ପୂର୍ବରୁ କେବେ ଜାଣି ହିଁ ନଥିବେ। ତ ଏଇ ଷ୍ଟୋରିଟି ଏମିତି ହୁଏ କି ସେଇ ସେମ୍ ସିଚୁଏସନ୍, ଗୋଟେ କନ୍ଧମାଳ ଡିଷ୍ଟ୍ରିକ୍ଟର ଗୋଟେ ଗାଁରେ ଗୋଟେ ପରିବାର ରହୁଥାନ୍ତି। ତାଙ୍କ ପରିବାର କହିବାକୁ ଗଲେ ସେ ପୁଅଟି, ତା ବାପା ମା', ତାଙ୍କର ଜଣେ ସେ ପୁଅଟିର ଜଣେ ସାନ ଭଉଣୀ, ତାଙ୍କ ଦାଦା ଖୁଡ଼ି, ତାଙ୍କ ଦାଦା ଖୁଡ଼ିଙ୍କର ଗୋଟେ ଛୋଟ ଝିଅ, ପାଖାପାଖି 4ରୁ 5 ବର୍ଷ ହିଁ ହେବ ସେ ଝିଅକୁ, ଛୋଟ ଝିଅଟେ, ଆଉ ତାଙ୍କ ଜେଜେବାପା, ଜେଜେମା। ତ ଏତିକି ଲୋକଙ୍କୁ ନେଇ ତାଙ୍କ ପରିବାର। ଏଇ ପୁଅଟିର ବାପା ହେଉଛନ୍ତି ଜଣେ ବ୍ୟବସାୟୀ, ଧାନ ବ୍ୟବସାୟୀ। ତେଣୁ ସେ ଗାଁରେ ରହିକି ଧାନ ବ୍ୟବସାୟ କରନ୍ତି, ଚାଷବାସ ବି କରନ୍ତି, ଧାନ ବ୍ୟବସାୟ କରନ୍ତି। ତ ସେ ଗାଁରେ ହିଁ ରୁହନ୍ତି। କିନ୍ତୁ ତାଙ୍କ ଦାଦା ତାଙ୍କ ଗାଁ ପାଖ ସହରରେ, ମାନେ ତାଙ୍କ ଘରରୁ ପାଖାପାଖି 30-35 କିଲୋମିଟର ଦୂର ଏକ ଜାଗାରେ ସେ ଗୋଟେ ବେସରକାରୀ କମ୍ପାନୀରେ ଚାକିରି କରିଥାନ୍ତି। ତ ଯେହେତୁ ସେ ସେଠି ଚାକିରି କରିଥାନ୍ତି, ତ ସେ ନିଜ ବାହାଘର ପରେ ନିଜ ସ୍ତ୍ରୀଙ୍କ ସହିତ ସେ ସେଠି ରୁହନ୍ତି। ଯେଉଁଠି ସେ ଚାକିରି କରିଥାନ୍ତି, ସେ ସେଠି ରୁହନ୍ତି। ତ ଏମିତି କିଛି ଦିନ ମାନେ ସବୁକିଛି ଠିକ୍ଠାକ୍ ଚାଲିଥାଏ। ଏଇ ପୁଅଟିର ପ୍ରଥମରୁ ନିଜ ଖୁଡ଼ିଙ୍କ ପ୍ରତି କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା ଖରାପ ଚିନ୍ତାଧାରା ନଥାଏ। ସେମାନେ ପର୍ବପର୍ବାଣି ପଡ଼ିଲେ ସମସ୍ତେ ଗାଁରେ ଏକାଠି ହୁଅନ୍ତି। ମାନେ ଯେତେବେଳେ ବି ରଜ ପର୍ବ ଆସିଲା, ଯେମିତିକି 2 ଦିନ ପୂର୍ବରୁ ରଜ ପର୍ବ ଗଲା, ତ ରଜ ପର୍ବ ଆସିଲେ କିମ୍ବା ଦଶହରା ଆସିଲେ କିମ୍ବା ନୂଆବର୍ଷ ଟାଇମ୍ରେ, ଯେକୌଣସି ଆମ ଓଡ଼ିଆ ପରମ୍ପରାର ପର୍ବପର୍ବାଣୀରେ ସେମାନେ ସମସ୍ତେ ଏକାଠି ହୁଅନ୍ତି। ମାନେ ତାଙ୍କ ଦାଦା ଛୁଟି ଆଣି ନିଜ ଘରକୁ ଆସନ୍ତି ଆଉ ସମସ୍ତେ ମିଶି ସେଲିବ୍ରେସନ୍ କରନ୍ତି। ଯାହା ବି ପର୍ବ ଥାଏ, ତାକୁ ହସ ଖୁସିରେ ପାଳନ କରନ୍ତି। ତ ଏମିତି ସବୁକିଛି ଠିକ୍ଠାକ୍ ଚାଲିଥାଏ। ଗୋଟେ ଦିନ ଏମିତି କାମ ପଡ଼େ କି ତାଙ୍କ ଦାଦାଙ୍କୁ ପାଖାପାଖି 15ରୁ 20 ଦିନ ପର୍ଯ୍ୟନ୍ତ ବାହାରକୁ ଯିବାର ଥାଏ ନିଜ କମ୍ପାନୀ କାମରେ। ତ ଯେହେତୁ ସେ ସମୟରେ ତାଙ୍କ ଯେଉଁ ଛୋଟ ଝିଅଟି ସେ ସମୟରେ ଗୋଟିଏ ସ୍କୁଲରେ ପାଠ ପଢ଼ୁଥାଏ ସେଇଠି, ତ ତାଙ୍କର ତ ଏତେ ଦିନ ଛୁଟି ହେଇପାରିବନି। ସେଥିପାଇଁ ସିଏ ଗୋଟେ କାମ କରନ୍ତି କି ଏ ପୁଅର ମାଆକୁ ଫୋନ୍ କରି କୁହନ୍ତି କି, ଭାଉଜ, ମୋର କିଛି କାମରେ, ଜରୁରୀ କାମରେ ମୁଁ ବାହାରକୁ ଯାଉଛି, ସେଥିପାଇଁ ମୋ ସ୍ତ୍ରୀ ଯେହେତୁ ଏଠି ଏକୁଟିଆ ଅଛି, ତ ତୁମେ ଟିକେ ଆସିକି ଏତିକି ଦିନ ପର୍ଯ୍ୟନ୍ତ ତା ପାଖରେ ରୁହ। ତ ତାଙ୍କ ଏ ପୁଅଟିର ମା ତାଙ୍କୁ ମନା କରିଦିଅନ୍ତି କି ଯେହେତୁ ମୁଁ ଘରେ ଏକୁଟିଆ, ରୋଷେଇବାସ ନ କଲେ ନ ହୁଏ, ତୁମେ ତ ତୁମ ଭାଇଙ୍କୁ ଜାଣିଛ, ସେ ସକାଳେ ଯାଆନ୍ତି, ନିଜ ବ୍ୟବସାୟ କ୍ଷେତ୍ରରେ ଯାଆନ୍ତି ଯେ କେତେବେଳେ ଆସନ୍ତି ତାଙ୍କର କିଛି ଠିକ୍ ଠିକଣା ନାହିଁ। ଆଉ ପୁଅଟା ପାଠ ପଢ଼ୁଛି, ତ ତାକୁ ସମୟ ହୁଏନି, ସେ ରୋଷେଇବାସ ମଧ୍ୟ କିଛି ଜାଣିନାହିଁ, ଆଉ ବାପା ମା' ତ କିଛି କରନ୍ତି ନାହିଁ। କାହିଁକିନା ସେତେବେଳେ ତାଙ୍କ ଏ ପୁଅଟିର ଜେଜେବାପା ଆଉ ଜେଜେମା ବହୁତ ବୃଦ୍ଧ ହୋଇସାରିଥାନ୍ତି। ସେମାନେ ଏବେ ବସି ଗପସପ କରି ଖାଇ ପିଇକି ଶୋଇକି ଦିନ ବିତାଉଥାନ୍ତି। ତ ଏମିତି କଥା କହି ସେ ଯେତେବେଳେ ମନ ଦୁଃଖ କରିବାକୁ ଲାଗୁଥିଲେ, ତାଙ୍କ ଦାଦା କି ନିଜ ସ୍ତ୍ରୀଙ୍କ ବିଷୟରେ ଚିନ୍ତା କରି ଯେତେବେଳେ ମନ ଦୁଃଖ କରିବାକୁ ଲାଗୁଥିଲେ, ସେ ସମୟରେ ଏ ପୁଅଟିର ମା ତାଙ୍କୁ କୁହନ୍ତି କି କିଛି ଅସୁବିଧା ନାହିଁ, ଯଦି ମୁଁ ମୋ ପୁଅକୁ ତା ଖୁଡ଼ି ପାଖକୁ ପଠାଇଦେବି, ତୁମେ ଯେତିକି ଦିନ ପର୍ଯ୍ୟନ୍ତ ଯାଉଛ ଯାଅ, ଏତିକି ଦିନ ଭିତରେ ସେ ତୁମ ସ୍ତ୍ରୀଙ୍କ ପାଖରେ, ମାନେ ତା ଖୁଡ଼ିଙ୍କ ପାଖରେ ଯାଇ ତାଙ୍କୁ ସାହାଯ୍ୟ କରିବ, ତାଙ୍କର କିଛି ଅସୁବିଧା ହେବାକୁ ଦେବ ନାହିଁ। ତେବେ ତାଙ୍କ ଦାଦା ଏସବୁ ମାନେ ଏଇ କଥା ଶୁଣି ବହୁତ ଖୁସି ହୋଇଯାଆନ୍ତି ଆଉ ସେ ଅଚିନ୍ତାରେ ଅଫିସକୁ ଚାଲିଯାଆନ୍ତି। ସେଇ ତା ପରଦିନ ରାତିରେ ହିଁ ତାଙ୍କୁ ଅଫିସ୍ ଷ୍ଟାଫ୍ମାନଙ୍କ ସହିତ ଅନ୍ୟ ଏକ ଜାଗାକୁ ଯିବାର ଥାଏ 15ରୁ 20 ଦିନ ପାଇଁ। ତ ଏହାପରେ ତାଙ୍କ ସେଇ ପୁଅଟିର ମା ସେଇଦିନ ରାତିରେ ଏ ପୁଅଟିକୁ କହନ୍ତି କି ତୁ ଏବେ କିଛି ଦିନ ପାଇଁ ତୋ ଖୁଡ଼ିଙ୍କ ପାଖକୁ ସହର ଚାଲିଯା। ତ ଦାଦା 15-20 ଦିନ ପାଇଁ ତାଙ୍କ ଅଫିସ୍ କାମରେ ବାହାରକୁ ଯାଉଛନ୍ତି ଆଉ ନିଜ ଖୁଡ଼ି ସେଠି ଏକୁଟିଆ ଅଛନ୍ତି। ସେ ବି ଗାଁକୁ ଆସିପାରିଥାନ୍ତେ, କିନ୍ତୁ ତାଙ୍କ ଝିଅ ଯେହେତୁ ପାଠ ପଢ଼ୁଛି ଏବେ ଏବେ, ତ ତାଙ୍କର ଏତେ ଏତେ ଦିନ ତ ଛୁଟି ହେଲେ ଅସୁବିଧା, ସେଥିପାଇଁ ତୁ ଛୁଟି କରିକି ନିଜ ଖୁଡ଼ିଙ୍କ ପାଖକୁ ଚାଲିଯା। ସେ ସମୟରେ ଏ ପୁଅଟି ଗ୍ରାଜୁଏସନ୍ ପାଠ ପଢ଼ୁଥିବ, ନିଜ ଯେଉଁଠି ସେ ରହୁଥିଲା ସେଇ ପାଖ ଏକ କଲେଜରେ ଗ୍ରାଜୁଏସନ୍ ପାଠ ପଢ଼ୁଥିବ। ତ ସେ ନିଜ କଲେଜରୁ ଛୁଟି ଆଣି ତାଙ୍କ ମାଆର କଥା ରଖି ନିଜ ଖୁଡ଼ିଙ୍କ ପାଖକୁ ସହର ଚାଲିଯାଏ।
ସେ ଯେଉଁଦିନ ଯାଇ ପହଞ୍ଚେ, ସେଇଦିନ ରାତିରେ ହିଁ ତାଙ୍କ ଦାଦା ବାହାରକୁ ଚାଲିଯାଆନ୍ତି ନିଜ ଅଫିସ୍ ଷ୍ଟାଫ୍ମାନଙ୍କ ସହିତ। ଏହାପରେ ସେଇ ପୁଅଟି, ତାଙ୍କ ଖୁଡ଼ି ଆଉ ତାଙ୍କ ଖୁଡ଼ିଙ୍କ ଛୋଟ ଝିଅ, ସେ ତିନି ଜଣ ହିଁ ମିଳିମିଶି ରହିବାକୁ ଲାଗନ୍ତି। ଗୋଟିଏ ଘରେ ସେ ତିନି ଜଣ ମିଳିମିଶି ରହିବାକୁ ଲାଗନ୍ତି। ତାଙ୍କ ଘରର ଯଦି କୌଣସି ଜିନିଷ ଦରକାର ହେଲା, ସଉଦାପତ୍ର ହେଲା କିମ୍ବା କୌଣସି ଜିନିଷରେ ମଧ୍ୟ ତାଙ୍କ ଖୁଡ଼ି ଏ ପୁଅଟିକୁ କୁହନ୍ତି ଆଉ ଏ ପୁଅଟି ଯାଇକି ବାହାରୁ ଜିନିଷ ନେଇ ଆସେ, କାହିଁକିନା ସେ ସାହାଯ୍ୟ କରିବା ପାଇଁ ତ ଏଇଟା ଏଠିକି ଆସିଛି। ତ ଏମିତି ସବୁ କେସ୍ରେ ସେଇ ଝିଅଟିକୁ ଟ୍ୟୁସନ୍ ନେଇ ଛାଡ଼ିବା, ତାକୁ ଆଣିବା, ସ୍କୁଲରେ ସ୍କୁଲ ନେଇ ଛାଡ଼ିବା, ତାକୁ ଆଣିବା, ତ ଏମିତି ସବୁ କାମ, ଘରର କାମ ଇଏ ତୁଲାଉଥାଏ। ତ ଏମିତି ସବୁ କାମ ତୁଲାଇବା ସହିତ ତାଙ୍କ ଖୁଡ଼ିଙ୍କ ସହିତ ମଧ୍ୟ ଇଏ କଥା ହେଉଥାଏ, ତାଙ୍କ ଖୁଡ଼ିଙ୍କ ସହିତ ମିଳାମିଶା କରୁଥାଏ। ମାନେ ସବୁ କାମ ତ ଇଏ କରୁଥାଏ, କିନ୍ତୁ ବାକି ସମୟରେ ସେ ତାଙ୍କ ଖୁଡ଼ିଙ୍କ ସହିତ ସମୟ ବିତାଉଥାଏ। ମାନେ ଯେମିତିକି ସାଙ୍ଗ ହେଇକି ଟିଭି ଦେଖିବା, ସାଙ୍ଗ ହେଇକି ଖାଇବା, ସାଙ୍ଗ ହେଇକି ବସି କଥାବାର୍ତ୍ତା ହେବା। ତ ଏମିତି ସବୁ ସାଙ୍ଗ ହେଇକି ସେ ଖୁଡ଼ି ପୁତୁରା କରୁଥାନ୍ତି। ତ ଏଇ ବନ୍ଧୁ ଭିତରେ ସେମାନେ ଏବେ ଖୁଡ଼ି ପୁତୁରା ସମ୍ପର୍କକୁ ଭୁଲିଯାଇ ଦୁଇ ବନ୍ଧୁ ଭଳି ବ୍ୟବହାର କରିବାକୁ ଲାଗନ୍ତି। ଯେହେତୁ ଏ ପୁଅଟି 15ରୁ 20 ଦିନ ପାଖାପାଖି ତାଙ୍କ ସହିତ କଥା ହେବାକୁ ଲାଗେ, ମାନେ ପାଖାପାଖି 5-7 ଦିନ ଗଲା ପରେ ସେ ଦୁଇ ଜଣ ବହୁତ ଭଲ ବନ୍ଧୁ ଭାବରେ ବ୍ୟବହାର ଦେଖାନ୍ତି ଆଉ ଦୁଇ ବନ୍ଧୁ ଭଳି ହିଁ କଥାବାର୍ତ୍ତା ହେବାକୁ ଲାଗନ୍ତି। ତ ଏଇ ଭିତରେ ଅଧିକ ମିଳାମିଶା ଭିତରେ ସେ ଦୁହେଁ ଦୁହିଁଙ୍କୁ ପ୍ରେମ କରି ବସନ୍ତି। ସେ ଦୁହେଁ ଦୁଇ ଜଣ ପ୍ରେମ ସମ୍ପର୍କରେ ବାନ୍ଧି ହୋଇଯାଇଥାନ୍ତି, କାହିଁକିନା ତାଙ୍କ ଖୁଡ଼ିଙ୍କୁ ଏତେ ବୟସ ମଧ୍ୟ ହୋଇନଥାଏ। ଆପଣମାନେ ତ ଜାଣିପାରୁଥିବେ, ତାଙ୍କର ପ୍ରଥମ ଝିଅଟି ଯିଏକି 5 ବର୍ଷର ସେତେବେଳେ ହୋଇଥାଏ। ତ ଏବେ ସେମାନେ ଯେହେତୁ ସିଏ ମଧ୍ୟ ଏକ ଟିନ୍ ଏଜ୍ର ସ୍ତ୍ରୀ ଲୋକ, ଏ ପୁଅଟି ମଧ୍ୟ ସେଇ ବୟସର, ତ ସେମାନେ ଏବେ ପ୍ରେମ ସମ୍ପର୍କରେ ବାନ୍ଧି ହୋଇଯାଇଥିବେ। ତ ଏବେ ତାଙ୍କର ଘରେ ତ ମିଳାମିଶା ଠିକ୍ଠାକ୍ ଥିଲା, ଏବେ ସେମାନେ ବାହାରକୁ ମଧ୍ୟ ବୁଲିବା ପାଇଁ ଯାଆନ୍ତି। ସନ୍ଧ୍ୟାବେଳେ ପ୍ରାୟ ସମୟ ବାହାରେ ଖାଇ ପିଇକି ଘରକୁ ଆସନ୍ତି। ତ ଏମିତି ସବୁବେଳେ ମିଳାମିଶା ଭିତରେ ସେ ଦୁହେଁ ଖରାପ ସମ୍ପର୍କରେ ବାନ୍ଧି ହୋଇଯାଆନ୍ତି। ଯେହେତୁ ତାଙ୍କ ଦାଦା ତ ଘରେ ନାହାନ୍ତି, ତ ତାଙ୍କ ସାମ୍ନାରେ ଆଉ ବାଡ଼ବନ୍ଧ ବୋଲି କୌଣସି ଜିନିଷ ନଥାଏ। ସେମାନେ ସବୁ ସମ୍ପର୍କକୁ ଭୁଲିଯାଇ, ସବୁ ସଂସ୍କାରକୁ ଭୁଲିଯାଇ ଦୁହେଁ ଖରାପ କାମ କରି ବସନ୍ତି। ତ ଏମିତି ତାଙ୍କ ଦାଦି ବା ଦାଦା ଆସିବା ପର୍ଯ୍ୟନ୍ତ ସେମାନେ ଏମିତିକା କାମ କରିବାକୁ ଲାଗନ୍ତି। ଏହାପରେ ତାଙ୍କ ଦାଦା କହିଥିବା କଥା ଅନୁସାରେ 15ରୁ 20 ଦିନ ପରେ ସେ ଅଫିସ୍ କାମ ସାରି ପୁଣି ଘରକୁ ଫେରି ଆସନ୍ତି। ଏହାପରେ ଏଇ ଯେଉଁ ପୁଅଟି ତାଙ୍କ ଘରକୁ ଯାଇଥାଏ କେବଳ ଦାଦା ଆସିବା ପର୍ଯ୍ୟନ୍ତ, ଏବେ ସେ ତାଙ୍କ ମନ ତାଙ୍କ ଖୁଡ଼ିଙ୍କ ପାଖରେ ହିଁ ରହିଯାଇଥାଏ। ଏବେ ସେ ସେଠୁ ଆସିବ କ'ଣ, ଆଉ କିଛି ଦିନ ମଧ୍ୟ ସେଠି ରହେ। ଆଉ ତାଙ୍କ ଦାଦା ଯେତେବେଳେ ଦିନରେ ଅଫିସକୁ ଚାଲିଯାଆନ୍ତି, ସେ ସମୟରେ ମଧ୍ୟ ଏମାନେ ଖରାପ କାମ କରିବାକୁ ଲାଗନ୍ତି। ଏହାପରେ ଯେତେବେଳେ ତାଙ୍କ ଏ ପୁଅଟିର କଲେଜ ବହୁତ ଦିନ ପର୍ଯ୍ୟନ୍ତ ଛୁଟି ହୋଇଯାଇଥାଏ, ତ ତା ବାପା ମା' ଏ ପୁଅଟିକୁ ଘରକୁ ଡାକି ଆଣନ୍ତି ଆଉ କଲେଜ ଯିବା ପାଇଁ କୁହନ୍ତି। ତ ଏ ପୁଅଟି ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ନିଜ ଖୁଡ଼ିଙ୍କୁ ଭୁଲି ପାରିନଥାଏ ଆଉ ତାଙ୍କ ସହିତ ଫୋନ୍ରେ କଥା ହେଉଥାଏ। ତ ଏମିତି କିଛି ଦିନ ଯିବା ପରେ ଯେତେବେଳେ ଗୋଟେ ଦିନ ସେ ପୁଅଟି ତା ମାଆଠୁ ଏହା ଜାଣିବାକୁ ପାଏ କି ଯେତେବେଳେ ତାଙ୍କ ବାପାଙ୍କର ବହୁତ ରୋଜଗାର କମ୍ ଥିଲା, ଆଉ ଏ ପୁଅଟି ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲା ଆଉ ତାଙ୍କ ଦାଦାଙ୍କର ବିବାହ ହୋଇନଥିଲା, ସେ ସମୟରେ ଘର କେବଳ ତାଙ୍କ ଦାଦା ହିଁ ଚଳାଉଥିଲେ। ତାଙ୍କ ଦାଦା ଏମିତିକି ଏମିତି ଏତେ ଭାଇ ନିଜ ଭାଇକୁ ଏତେ ଭଲ ପାଆନ୍ତି, ସେ ଏହା ନିଷ୍ପତ୍ତି କରିସାରିଥିଲେ କି ସେ ବିବାହ କରିବେନି। ଯେତେବେଳେ କି ତାଙ୍କ ମା' ଗୋଟେ ଦିନ ତାଙ୍କ ଦିଅରକୁ ଏକଥା ପଚାରିଥିଲେ କି ତୁମେ ବିବାହ କ'ଣ ପାଇଁ କରିବାକୁ ଚାହୁଁନ, ସେ ସମୟରେ ପୁଅଟିର ଦାଦା ତାଙ୍କ ମାଆଙ୍କୁ ଜଣାଇଥିଲେ କି ଭାଉଜ, ମୁଁ ଏତିକି ଜାଣିଛି କି ବିବାହ ପରେ ଦୁଇ ଭାଇ ଅଲଗା ହୋଇଯାଆନ୍ତି, ପୁଅ ବାପା ମାଆଙ୍କୁ ଦୂରେଇ ଦେଇ ନିଜ ସ୍ତ୍ରୀ ସହିତ ରହିବାକୁ ପସନ୍ଦ କରନ୍ତି। ତ ମୁଁ ମୋ ଭାଇକୁ ବହୁତ ଭଲ ପାଏ, ସେଥିପାଇଁ ମୁଁ ବିବାହ କରିବାକୁ ଚାହୁଁନି, ମୁଁ ମୋ ଭାଇ ପାଖରେ ହିଁ ରହିବାକୁ ଚାହୁଁଛି। ଆମେ ଦୁଇ ଭାଇ କେବେ ଅଲଗା ହଉ ସେଇଟା ମୁଁ ଚାହୁଁନି। ଏହାପରେ ତାଙ୍କ ଭାଉଜ ତାଙ୍କୁ ବହୁତ ବୁଝେଇ ବାଝି ତାଙ୍କ ବିବାହ କରିଥିଲେ। ମାନେ ଏ ପୁଅଟିର ମା' ବହୁତ ବୁଝେଇ ବାଝି ତାଙ୍କ ଦିଅରଙ୍କୁ ତାଙ୍କ ବିବାହ କରାଇ ଦେଇଥିଲେ। ତ ଯେତେବେଳେ ଏ ପୁଅଟି ଜାଣିବାକୁ ପାଇଲା କି ତାଙ୍କ ଦାଦା ପଇସାରେ ତାଙ୍କ ଘର ଚଳାଉଥିଲା ଆଉ ତାଙ୍କ ଦାଦା ତାଙ୍କ ବାପାଙ୍କୁ ଏତେ ଭଲ ପାଉଥିଲେ, ଏତେ ବିଶ୍ୱାସ କରୁଥିଲେ, ସେ ଦୁଇ ଭାଇ ରାମ ଲକ୍ଷ୍ମଣଙ୍କ ଭଳି, ତ ଏ ପୁଅଟି ସେତେବେଳେ ପଶ୍ଚାତାପ କରିବାକୁ ଲାଗିଲା କି ସେ କେମିତି ତାଙ୍କୁ ଧୋକା ଦେଇ, ଯେତେବେଳେ କି ପରିସ୍ଥିତିରେ ପଡ଼ି ସେ ନିଜ ସ୍ତ୍ରୀଙ୍କୁ ଏକୁଟିଆ ଛାଡ଼ି ଏ ପୁଅଟିର ବିଶ୍ୱାସରେ ଛାଡ଼ି ଯାଇଥିଲେ, ତ ସେହି ପରିସ୍ଥିତିର ଫାଇଦା ଉଠାଇ ଏ ପୁଅଟି କେମିତି ତାଙ୍କ ସ୍ତ୍ରୀଙ୍କ ସହିତ ଆଉ ନିଜ ଖୁଡ଼ିଙ୍କ ସହିତ କେମିତି ଏମିତିକା ଭୁଲ କାମ, ଏତେ ବଡ଼ ଏକ ଭୁଲ କାମ କରି ବସିଲା। ତ ସେଇଠୁ ସେ ପଶ୍ଚାତାପ କରିବାକୁ ଲାଗିଲା। ଆଜ୍ଞା ଦେଖନ୍ତୁ, ଆମର ଆଉ ଏକ ବି ଷ୍ଟୋରି ଚ୍ୟାନେଲ୍ ଅଛି, ଆପଣମାନେ ବି ଜାଣିଥିବେ। ସେଇ ଚ୍ୟାନେଲରେ ଆମର କିଛି ଦର୍ଶକମାନେ ଅଛନ୍ତି, ଆମକୁ ଇନଷ୍ଟାଗ୍ରାମ ଜରିଆରେ ଆମ ପାଖକୁ ଷ୍ଟୋରି ପଠାଉଛନ୍ତି। ତ ଏଇ କାହାଣୀଟି ଏ ପୁଅଟି ତ ପଶ୍ଚାତାପ କରିଥିବ, କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହୁଁଛି କି ତାଙ୍କ ଦାଦା ଯେଉଁ ବିଶ୍ୱାସରେ ନିଜ ପୁଅ ସମାନର ପୁତୁରାକୁ ନିଜ ସ୍ତ୍ରୀ ପାଖରେ ଛାଡ଼ି ଦେଇ ଯାଇଥିଲେ, କିନ୍ତୁ ଘଟଣା କ'ଣ ହେଲା? ସେ ଯେହେତୁ ଗୋଟେ ପୁରୁଷ ଥିଲା, ତ ଯେହେତୁ ନିଜ ସ୍ତ୍ରୀ ପାଖରେ ତାକୁ ଛାଡ଼ି ଦେଇ ଯାଇଥିଲେ, ତ ସେମାନେ ଏମିତିକା କାମ କରି ବସିଲେ, ଖରାପ କାମରେ ବାନ୍ଧି ହୋଇଯାଇଥିଲେ। ସେଥିପାଇଁ ଆପଣମାନଙ୍କୁ କେବଳ ଏହା ସଚେତନ କରିବା ପାଇଁ ମୁଁ ଚାହୁଁଛି ଏଇ ଭିଡ଼ିଓ ମାଧ୍ୟମରେ, ଏଇ ଦୁଇଟି କାହାଣୀ ମାଧ୍ୟମରେ। ଦେଖନ୍ତୁ ଆଜ୍ଞା, ପ୍ରଥମ କାହାଣୀଟିରେ ଭାଉଜ ଦିଅର ଉପରେ ଖରାପ ସମ୍ପର୍କ ଉଠିଥିଲା। ଭାଉଜ ଦିଅରଙ୍କ ସମ୍ପର୍କ କେମିତିକା ଆଜିକାଲି ଆପଣମାନେ ନିହାତି ଜାଣିଥିବେ। ତ ଯେ ଖୁଡ଼ି ପୁତୁରା ଏମିତିକା କାମ କରିବେ, ଏଇଟା ଆପଣମାନେ କେବେ ଜାଣି ହିଁ ନଥିବେ। ଏଇ କାମ ସେମାନେ ଏଇଥିପାଇଁ କରି ବସିଲେ ଯେହେତୁ ତାଙ୍କୁ ସ୍ୱତନ୍ତ୍ର ଭାବରେ ଗୋଟିଏ ଘରେ ହିଁ ଛଡ଼ାଯାଇଥିଲା। ତ ଏଇଠି ଭୁଲ କାହାର ଥିଲା ଆପଣମାନେ ମୋତେ କମେଣ୍ଟ କରି ଜଣାଇ ପାରିବେ। କିନ୍ତୁ ମୋ ମତାମତ ହିସାବରେ ତାଙ୍କ ଦାଦା ତାଙ୍କ ପୁତୁରାକୁ ଏଠିକି ନ ଆଣି ନିଜ ସ୍ତ୍ରୀଙ୍କୁ ତାଙ୍କ ବାପ ଘରକୁ ପଠାଇ ଦେଇଥାନ୍ତେ, ନହେଲେ ନିଜ ଘରକୁ, ମାନେ ତାଙ୍କ ସ୍ତ୍ରୀଙ୍କର ଶାଶୁ ଘରକୁ ପଠାଇ ଦେଇଥାନ୍ତେ। ତାଙ୍କ ଝିଅଙ୍କର କିଛି ଦିନ ସ୍କୁଲ ବନ୍ଦ ହେଇଥାନ୍ତା, କିଛି ଅସୁବିଧା ନଥିଲା। ତ ଆଜ୍ଞା, ଯେଉଁ ପାଠଟା ତାଙ୍କ ଝିଅ ପଢ଼ୁଥିଲା ସ୍କୁଲରେ, ସେଇ ପାଠଟି ତାଙ୍କ ଘରେ ବସି ତାଙ୍କ ଖୁଡ଼ି ମଧ୍ୟ ପଢ଼େଇ ପାରିଥାନ୍ତେ, ତାଙ୍କ ସ୍ତ୍ରୀ ତାଙ୍କ ଝିଅକୁ ପାଠ ପଢ଼େଇ ପାରିଥାନ୍ତେ। ତ ଯେହେତୁ ସେ ନିଜ ପୁତୁରାକୁ ବିଶ୍ୱାସ କରି ନିଜ ସ୍ତ୍ରୀଙ୍କ ପାଖରେ ଛାଡ଼ି ଦେଇ ଯାଇଥିଲେ, ତ ସେମାନେ ଖରାପ କାମ କରି ବସିଲେ। ସେଥିପାଇଁ ଆପଣମାନଙ୍କୁ କେବଳ ଏତିକି ଅନୁରୋଧ କି ଯଦି ଆପଣମାନେ ବାହାରେ ଚାକିରି କରୁଛନ୍ତି, ନିଜ ସ୍ତ୍ରୀଙ୍କୁ କୌଣସି କାରଣରୁ ନେଇପାରୁନାହାନ୍ତି, ତ ତାଙ୍କ ସହିତ ଫୋନ୍ରେ କଥା ହୁଅନ୍ତୁ। ତାଙ୍କ ସମୟ ଦେବା ପାଇଁ ଯେତିକି ବି ଆପଣଙ୍କୁ ସମୟ ମିଳୁଛି, ତ ସେଇ ସମୟ ନିଜ ସ୍ତ୍ରୀଙ୍କ ସହିତ ଦିଅନ୍ତୁ। ଆଉ ଯଥା ଚେଷ୍ଟା କରନ୍ତୁ କି ଯେତେ ପାରୁଛନ୍ତି ଚେଷ୍ଟା କରନ୍ତୁ କି ନିଜ ସହିତ ନିଜ ସ୍ତ୍ରୀଙ୍କୁ ସାଙ୍ଗରେ ନେଇଯିବା ପାଇଁ। ନିଜ ଘର ସେଠି ତ ହେବନି, ରେଣ୍ଟରେ ହେଉନା କାହିଁକି ଘର ଭଡ଼ା ନେଇ ନିଜ ସ୍ତ୍ରୀଙ୍କୁ ନିଜ ପାଖରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଏତିକି ହିଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବାକୁ ଚାହିଁବି। ତେବେ ଯଦି ମୋର କିଛି ଭୁଲ ହୋଇଯାଇଥାଏ, ତେବେ ମୋତେ କ୍ଷମା କରିଦେବେ। ଆଉ ଏଇ କାହାଣୀକୁ ଶୁଣିଲା ପରେ ଆପଣମାନଙ୍କର ମତାମତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଏମିତି ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।